ସୁପ୍ରିମକୋର୍ଟ ଶୁଣାଣି କରିବାର ମାତ୍ର 2 ଦିନ ପରେ ଆଜି ଖୋଲିଛି ସବରିମାଳା ମନ୍ଦିର। ବାର୍ଷିକ ମଣ୍ଡଳ ପୂଜା ପାଇଁ ମନ୍ଦିରର ଦ୍ୱାର ଖୋଲାଯାଇଛି। ସ୍ୱାମୀ ଆୟପ୍ପାଙ୍କ ପୂଜା ପାଇଁ ଧାଡ଼ି ଲଗାଇ ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। 2 ମାସ ଧରି ଶ୍ରଦ୍ଧାଳୁମାନେ ଆୟପ୍ପାଙ୍କୁ ପୂଜା କରିବେ। ତେବେ ମନ୍ଦିରକୁ ଯାଇଥିବା ମହିଳା ଭକ୍ତଙ୍କୁ ଆଜି ବି ନିରାଶ ହୋଇ ଫେରିବାକୁ ପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ସେମାନଙ୍କୁ ଫେରାଇ ଦେଇଛି। ଏହା ସହିତ ଯଦି କୌଣସି ମହିଳା ଭକ୍ତ ମନ୍ଦିରକୁ ଯିବାକୁ ଚାହିଁବେ, ସେମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଯୋଗାଇ ଦିଆଯିବ ନାହିଁ। ଏଥିପାଇଁ ସେମାନଙ୍କ କୋର୍ଟ ଅର୍ଡର ଆଣିବାକୁ ପଡ଼ିବ ବୋଲି କେରଳ ମନ୍ତ୍ରୀ କଦକମପାଲି ସୁରେନ୍ଦ୍ରନ ଏହା କହିଛନ୍ତି। ଏହା ସହିତ ମନ୍ଦିରକୁ ମହିଳାଙ୍କ ପ୍ରବେଶ ନେଇ ଅଧିକ କ୍ରିୟାଶୀଳ ନ ହେବାକୁ କେରଳ ଶାସନରେ ଥିବା ବାମପନ୍ଥୀ ସରକାରକୁ ତାଗିଦ କରିଛି କେନ୍ଦ୍ରୀୟ କମିଟି। ଗୁରୁବାର ସୁପ୍ରିମକୋର୍ଟ 5 ଜଣିଆ ଖଣ୍ଡପୀଠ ସବରିମାଳା ମନ୍ଦିରକୁ ମହିଳାଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। 2018ର ରାୟକୁ କାୟମ ରଖିଥିଲେ। ଏହା ସହିତ ଅଧିକ ତର୍ଜମା ପାଇଁ ମାମଲାକୁ ବଡ଼ ବେଞ୍ଚକୁ ପଠାଇ ଦେଇଥିଲେ 5 ଜଣିଆ ଖଣ୍ଡପୀଠ। ନିଷ୍ପତ୍ତି ଅନୁସାରେ ଏହି ମାମଲାର 7 ଜଣିଆ ଖଣ୍ଡପୀଠ ବିଚାର କରିବେ। ସବରିମାଳା ମନ୍ଦିରକୁ ନିର୍ଦ୍ଦିଷ୍ଟ ଭାବେ 10ରୁ 50 ବର୍ଷୀୟ ମହିଳାଙ୍କ ପ୍ରବେଶକୁ ନେଇ ବିବାଦ ଲାଗି ରହିଛି। ସମ୍ବିଧାନ ଅନୁସାରେ ମହିଳାଙ୍କୁ ମନ୍ଦିରକୁ ଯିବାକୁ ବାରଣ କରିପାରିବେନି ଦର୍ଶାଇ କୋର୍ଟରେ ଅନେକ ପିଟିସନ ହୋଇଥିଲା। ଏହାର ବିଚାର କରି 2018 ଡିସେମ୍ବର ମାସରେ ଏହି ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେଇଥିଲେ କୋର୍ଟ। କୋର୍ଟଙ୍କ ଏହି ରାୟ ପରମ୍ପରାର ବିରୋଧୀ ବୋଲି ଦର୍ଶାଇ ପୁନର୍ବିଚାର ପାଇଁ 65ଟି ଆବେଦନ ହୋଇଥିଲା।
शबरीमाला मंदिर के दरवाजे जो है वो आज 5 बजे खुल गए हैं और वहाँ पे बहुत सारी जो महिलाएं, जो 10 टू 50 एज की महिलाएं, जिन्होंने ऑनलाइन रजिस्ट्रेशन किया है, वो महिलाएं अगर वहाँ पे जा रही है तो बिल्कुल सही तरीके से जा रही है, क्योंकि कोर्ट का कोई भी स्टे पिछले ऑर्डर के ऊपर नहीं है और महिलाओं को वहाँ पे सरकार ने जो है वो मंदिर तक छोड़ना चाहिए। अगर वहाँ पे सरकार या पुलिस पंबा से किसी महिलाओं को अगर वहाँ पे रोक रही है तो मुझे लगता है ये महिलाओं के हक और अधिकार का भी अपमान है और सुप्रीम कोर्ट के ऑर्डर का भी अपमान है।
Traditions of India has to be followed. I believe that's correct. That has to be followed.
So you don't want to ladies to come here?
Ladies, matlab before 13 and after 60, they are allowed. That we cannot do anything. Traditions of India has to be followed.